Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ, ସରି, ଦଶମ ଶ୍ରେଣୀର ସାମାନ୍ତର ପ୍ରଗତି, ଦ୍ୱିଘାତ ସମୀକରଣ କହି କହିକି ଅଭ୍ୟାସ ହେଇଗଲାଣି। ଦେଖ ତ, ସାମାନ୍ତର ପ୍ରଗତିର ଆରିଥମେଟିକ୍ ପ୍ରୋଗ୍ରେସନ୍ର ପାର୍ଟ ନମ୍ବର 4, ଉଦାହରଣ 3 ଆଜି ଦେଖିବା। ତ ପିଲାମାନେ, ଆମେ ଉଦାହରଣ 1, 2 ପୂର୍ବ କ୍ଲାସ୍ରେ ବୁଝେଇ ଦେଇଛୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା'ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଦେଖ ପିଲାମାନେ, ଉଦାହରଣ 3 କ'ଣ କହୁଛି, ଭଲ ଭାବେ ବୁଝ। ବହୁତ ସହଜିଆ କ୍ୱେଶ୍ଚନ୍ଟିଏ, କିଛି ବି କଷ୍ଟ ନାହିଁ, ଆରାମସେ ବୁଝିପାରିବ। ଦେଖ, କହିଛି ଗୋଟିଏ ଏପିର T4, T4 ମାନେ ପିଲାମାନେ ଜଣା ଅଛି ତୁମକୁ ନା? ତୁମକୁ 4 ନମ୍ବର ପଦଟା ହେବ କେତେ? 11। ଯେମିତି ଧର ମୁଁ ତୁମକୁ କହିଥିଲି ନା 2, 4, 6, 8। ଯଦି ପଚାରିବି ଏଠି 4 ନମ୍ବର ପଦଟା କିଏ ନା ତୁମର 8, 4 ନମ୍ବର ପଦଟା 8। 3 ନମ୍ବର ପଦଟା କିଏ ନା 6, 2 ନମ୍ବର ପଦଟା କିଏ ନା 4, 1 ନମ୍ବର ପଦଟା କିଏ ନା 2। ତ ଏଇଭଳିଆ ଆମେ ପଢ଼ିଥିଲୁ। ଓକେ, ତ ପିଲାମାନେ, ଏଠି କହୁଛି 4 ନମ୍ବର ପଦର ଉତ୍ତରଟା ଦେଇଛି ତୁମକୁ 11। ଆଉ ଗୋଟେ ଦେଇଛି ପିଲାମାନେ, ଏଠି 10 ନମ୍ବର ପଦର ଉତ୍ତରଟା ଦେଇଛି ତୁମକୁ 16 ଦେଇଛି। ହେଲା, 4 ନମ୍ବର ପଦ ଦେଇଛି 11, 10 ନମ୍ବର ପଦ ଦେଇଛି 16। ହେଲା, ଆଉ କହିଲା ଟି 21 କେତେ ବାହାର କର ଆଉ ପ୍ରଥମ 40ଟା ପଦର ଯୋଗଫଳ ବାହାର କର। ତାହେଲେ ପ୍ରଥମ 40ଟି ପଦର ଯୋଗଫଳ କହିଲା ମାନେ କ'ଣ ମାଗିଛି? ଏସ୍ ଏନ୍ ମାଗିଛି ତୁମକୁ। ଓକେ, ତ ଦେଖ ଆମେ ଆକୁ କେମିତି କରିବା। ଦେଖ ପିଲାମାନେ, ତ ମୁଁ ପ୍ରଥମେ ସେ ଦେଇଦେଇଛି T4 is equal to 11। ଆ ମାନେ କ'ଣ? T4 ମାନେ କ'ଣ? ଏ ପ୍ଲସ୍ ହେଲା n minus 1 into d is equal to ହେଉଛି କେତେ ଦେଇଛି? 11 ଦେଇଛି। ଆ ମାନେ ଏଇଆ ନା ନାହିଁ? ହେଲା, ବୁଝିହେଲା? ଆଚ୍ଛା, ତାମାନେ ଯେହେତୁ 4 ନମ୍ବର ପଦ, ତାହେଲେ ଆମେ କହିବା ନା a plus 4 minus 1 ମାନେ 3d is equal to କେତେ ଦେଲା? 11 ଦେଲା। ତାହେଲେ ଏ ପ୍ଲସ୍ 3d କେତେ ଦେଲା? 11 ଦେଲା। ବୁଝିହେଲା? ତାପରେ ଦେଖ, ଏଇଠି ତୁମକୁ ଦେଇଛି T10 is 16, ମାନେ 10 ନମ୍ବର ପଦଟା ହେଉଛି 16। ତାହେଲେ ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d is equal to 16। ମାନେ ପିଲାମାନେ, ଏ ପ୍ଲସ୍ ଏନ୍ ଜାଗାରେ କେତେ ବସିବା ନା 10 ମାଇନସ୍ 1, ତାହେଲେ 9d is equal to 16। ତାକୁ ଦେଇଦିଅ ଇକ୍ୱେସନ୍ 2। ତ ପିଲାମାନେ ଦେଖ, ଏ ପ୍ଲସ୍ 3d ହେଲା ତୁମର 11, ଏ ପ୍ଲସ୍ 9d ହେଲା ତୁମର 16। ତାହେଲେ ଏଇଠି ଆମେ ପାଇଯିବା ନା ତାଙ୍କର ଅନ୍ତରଫଳଟା କେତେ ହେବ? ଗୋଟେ କାମ କର, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିଦିଅ। କିସ କରିଦିଅ? ବିୟୋଗ କର। ହେଲା, ତାହେଲେ ଇକ୍ୱେସନ୍ 2ରୁ ବିୟୋଗ କରାଯାଏ ପିଲାମାନେ। ଓକେ, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ। ଇକ୍ୱେସନ୍ 2ଟା କେତେ? A plus 9d। A plus 9dରୁ ଆମେ ବିୟୋଗ କରିବା, ଏ ମାଇନସ୍ 3d ହେଇଗଲା, କାହିଁକିନା ପ୍ଲସ୍ ଥିଲା, ଏପଟୁ ମାଇନସ୍ ଆସିଲା ପରେ ମାଇନସ୍ ହେଇଯିବ ନା। ତ ଇଏ କେତେ ରହିବ ନା 16 ମାଇନସ୍ 11 ଯେ କେତେ? 5। ପିଲାମାନେ, ଏ ଏ କଟିଗଲା, ତାହେଲେ 9dରୁ 3d ଗଲା, ଆଉ କେତେ ରହିଲା? 6d। 6d is equal to 5। ତେବେ ପିଲାମାନେ, ଡି is equal to କେତେ ରହିଲା ନା 5/6। ତ ପିଲାମାନେ, ଏଇ ଯେଉଁ ଡିଟା ଭ୍ୟାଲୁ କ'ଣ ନା ଡିଟା ହେଉଛି ତୁମର ଅନ୍ତର ଫଳ। ହେଲା, ମାନେ ଯେଉଁ ତୁମର କେତେ ସେ ବଢ଼ି ବଢ଼ିକି ଯିବ ତାର 5/6। ହେଲା, ଡି ମିଳିଗଲା। ହେଲା, ତେବେ ପିଲାମାନେ, ଆମେ ବର୍ତ୍ତମାନ ପାଇଯିବା ନା ପ୍ରଥମ ପଦଟା କେତେ ହେବ? ଆମେ ଆରାମସେ ପାଇଯିବା ନା ନାହିଁ? ଦେଖ, ପ୍ରଥମ ପଦ ପକାଇ ଦିଅ ଏଇଠି, ଏ ପ୍ଲସ୍ ଯେକୌଣସି ଗୋଟେ ଇକ୍ୱେସନ୍ ପକାଇ ଦିଅ, a plus 3d is equal to ଧର 11 ନେବ। ହେଲା, ତାହେଲେ ଏ ପ୍ଲସ୍ 3d, ତାମାନେ 3 into 5 by 6 is equal to 11, ଏହା ନା ନାହିଁ? 3 କାଟିଦେଲେ ଏଠି 2। ତାହେଲେ ପିଲାମାନେ, ଏଠି a is equal to 11 minus 5 by 2, ଯେ ଏଠି 2, ଏଠି ହେଲା 22 ମାଇନସ୍ 5 ଯେ 17/2। ହେଲା, ତାହେଲେ ପ୍ରଥମ ପଦ ଆମକୁ ମିଳିଗଲା 17/2 ନା ନାହିଁ? ହେଲା, ତ ପିଲାମାନେ, ଟି 21 ମାଗିଛି, ଟି 21 ମାଗିଛି, ଆମେ ବାହାର କରିପାରିବା ନା? ଟି 21 formula a plus n minus 1 into d। ତାହେଲେ ତୁମକୁ ପ୍ରଥମ ପଦ କହୁଛ ମିଳିଯାଇଛି। ପ୍ରଥମ ପଦ କେତେ ନା 17/2 ପ୍ଲସ୍ ଏନ୍ ହେଉଛି ତୁମକୁ 21 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ ନା 5/6। ପିଲାମାନେ, 2 ନୁହଁ, 5/6। ଦେଖ, ଏବେ ଆମେ ଲେଖିବା ସେଇ କଥାଟିକୁ ନା 17/2 ହେଲା ପ୍ଲସ୍ କେତେ ଆସିବ ଇଏ ନା 20 ହେଲା, ପ୍ଲସ୍ 20 Into 5 by 6 is equal to କେତେ ଆସିବ? କେତେ ଆସିବ ଏଇଟା? 21 ନମ୍ବର ପଦ ପ୍ଲସ୍ 5 ବାଇ 6 ଏତିକି ଅଛି। ତାହେଲେ ଲକ୍ଷ୍ୟ କର, ତାହେଲେ 17 ବାଇ 2, ଏଇଠି କାଟିଦିଅ 2 ତିରିକି 6, ଏଇଠି କାଟିଦେନେ 2 ଦଶା, ତାହେଲେ 10 ପଞ୍ଚା 50, ତାହେଲେ ପ୍ଲସ୍ 50 ବାଇ 3 ଅଛି। ତେବେ ପିଲାମାନେ ଏଠି 6 ହେଲା ଲସାଗୁ, 17 ତିରି 51 ପ୍ଲସ୍ 50 ଦୁଣେ 100, ତାମାନେ ପିଲାମାନେ 151 ବାଇ 6 ହେବ। ହେଲା, କେତେ ହେବ? 151 ବାଇ 6 ହେଲା, ବୁଝିହେଲା ନା ନାହିଁ? ତ ପିଲାମାନେ ଇଏ ଥିଲା ତୁମର କ'ଣ ଟି 21। ପିଲାମାନେ ଆମକୁ ମାଗିଛି ଏସ୍ ଏନ୍ ମାଗିଛି, ତାହେଲେ ପ୍ରଥମ 40ଟି ପଦର ଯୋଗଫଳ, ତାମାନେ ଏସ୍ 40 ମାଗିଛି। ତାହେଲେ ଏସ୍ ଏନ୍ ଫର୍ମୁଲା କ'ଣ ନା ତୁମେ ଜାଣିଛ, ଏସ୍ ଏନ୍ ଫର୍ମୁଲା ହେଉଛି n by 2 into 2a plus n minus 1 into d ହେଲା। ତାମାନେ ଆମେ ଏଠି ଲେଖିବା ପ୍ରଥମ ଏନ୍ ଭ୍ୟାଲୁ କେତେ? 40, 40 by 2 into 2 into a। ଏ ହେଉଛି କେତେ ପିଲାମାନେ? ଏ କେତେ ପାଇଲ ଏଇଠି? ଏ ପାଇଲ 17 ବାଇ 2 ହେଲା। କେତେ ପାଇଲ ନା 17 ବାଇ 2 ପ୍ଲସ୍ ଏନ୍ ହେଉଛି 40 ମାଇନସ୍ 1 ଇଣ୍ଟୁ ଡି ପାଇଲ 5 ବାଇ 6। ଦେଖ ପିଲାମାନେ, ଇଏ ତୁମର ହେଇଗଲା 20, ଇଏ କଟିଗଲା, ଆଉ ରହିଲା ତୁମର ଏଠି 17 ପ୍ଲସ୍ 39 ଇଣ୍ଟୁ 5 ବାଇ 6। ଇଏ କାଟିଦେନେ 3 ଦୁଣେ 6, 3 କାଟିଦେନେ ଏଠି 13 ହେଲା। ତ ପିଲାମାନେ ଇଏ ହେଇଗଲା ତୁମର 20, 17 ପ୍ଲସ୍ 13 ପଞ୍ଚା 65 ବାଇ 2 ହେଲା। ତେବେ ପିଲାମାନେ 20, ଏଠି ହେଇଗଲା 2, ଏଠି ହେଉଛି 34 ପ୍ଲସ୍ 65 ହେଲା। ତେବେ ପିଲାମାନେ ଏଠି 2 କାଟିଦେନେ ଏଠି ହେଲା 10, ଏଠି 60 30 90, 5 95 4 99। ତେବେ ପିଲାମାନେ 99 ଇଣ୍ଟୁ 10 ଯେ 990 ହେବ ତୁମର ଉତ୍ତର ହେଲା। ତାମାନେ ପ୍ରଥମ 40ଟି ପଦର ଯଦି ଆମେ ଯୋଗଫଳ ପିଲାମାନେ ବାହାର କରିବା ନା, ତାହେଲେ ଆମର କେତେ ଆସିବ ନା 990 ଆସିବ ହେଲା। ଉଦାହରଣ 3 ସମସ୍ତଙ୍କର ବୁଝିହେଲା ନା ବୁଝିହେଲାନି? ଏବେ ଆମେ ଉଦାହରଣ 4 କରିବା। ଦେଖ, ଗୋଟେ ଅନୁକ୍ରମ ଦେଇଛି 2 4 6 8, ଏମିତିକା ଅନୁକ୍ରମର ଦେଇଛି ହେଲା, ଏମିତିକା ଅନୁକ୍ରମରେ ଦେଇଛି। ଓକେ, ଏମିତିକା ଅନୁକ୍ରମରେ ଏସ୍ 50ର ମୂଲ୍ୟ ତୁମକୁ କେତେ ମାଗିଛି। ଓକେ, ତାମାନେ ଦେଖ 2 4 6 8 ଏଇ ଯେଉଁ ଅନୁକ୍ରମରେ ରହିଲା ହେଲା, ସେ କହିଲା 50ଟି ପଦର ଯୋଗଫଳ। ଏସ୍ 50 ମାନେ କ'ଣ? 50ଟି ପଦର ଯୋଗଫଳ। ତାମାନେ ତୁମେ ଆଗେ ତାକୁ ଏଇଭଳିଆ ଲେଖିବ ନା 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 10 ଯୁକ୍ତ ଏଇଭଳିଆ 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 କେତେ ନା ଏସ୍ 50 ପର୍ଯ୍ୟନ୍ତ ଅଛି ହେଲା। ମାନେ 50ଟି ପଦର ଆମେ ଯୋଗଫଳ ବାହାର କରିବା। ଏଇ ଲକ୍ଷ୍ୟ କର, ମୁଁ ତୁମକୁ ପ୍ରଥମରୁ କହିଛି ଯେ ଯଦି ଆମେ ଗୋଟେ କ'ଣ ବାହାର କରୁଛେ, ଏପି ବାହାର କରୁଛେ, ଗୋଟେ ଏପି ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମ ପଦ ଅନ୍ତରଫଳ ନିହାତି ଜଣାଥିବା ଦରକାର। ଇଏ ଯଦି ଜଣା ନାହିଁ ତେବେ ଆମେ ବାହାର କରିପାରିବା ନାହିଁ। ଦେଖ ପିଲାମାନେ, ମୁଁ ଏଠି ଡି ବାହାର କରିପାରିବି ନା, ତାଙ୍କର ଡି ମାନେ କ'ଣ? ତାଙ୍କର ଅନ୍ତରଫଳ। ଦେଖ ଡି କେମିତି ବାହାରିବ? ଇଏ ଦେଖ ତୁମର ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ, ଇଏ ପଞ୍ଚମ ପଦ ହେଲା। ଏମିତି ଇଏ ଧର 50ତମ ପଦ ପର୍ଯ୍ୟନ୍ତ ଦେଇଛି ହେଲା। 50ତମ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା ନା, ତାହେଲେ କିଛି କରିବା T2 minus T1, ତାମାନେ 4 ମାଇନସ୍ 2, ହେଟାକୁ ସେରକମ କର 6 ମାଇନସ୍ 4, ଏମିତିଆ ପିଲାମାନେ ତାର ଉତ୍ତର କେତେ ଆସୁଛି ଦେଖ। ତାହେଲେ ଡିର ଭ୍ୟାଲୁ ଆମକୁ 2 ମିଳିଯାଉଛି। ଆଉ ପିଲାମାନେ ପ୍ରଥମ ପଦ ତ ଜଣା ଅଛି 2 ବୋଲି ହେଲା। ପ୍ରଥମ ପଦ 2, ପ୍ରଥମ ପଦ କେଇଟା? ଏଇ ଷ୍ଟାର୍ଟିଂ ଯେଇଟାକୁ ସେଇଟା କୁହନ୍ତି ପ୍ରଥମ ପଦ। ଏଇ ପ୍ରଥମ ପଦ ଏଇଟା। ତାଙ୍କର ଅନ୍ତରଫଳ କେତେ ହେଲା? 2ରୁ 4 ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। 4ରୁ 6 ହେଇଛି, କେତେ ବଢ଼ିଛି? 2 ବଢ଼ିଛି। 6ରୁ 8 ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତ ପିଲାମାନେ ଏଇଭଳି ଭାବେ ଅନ୍ତରଫଳ ବାହାରେ ହେଲା। ତାମାନେ ଏ ହେଇଗଲା ତୁମର 2, ଡି ମଧ୍ୟ ହେଇଗଲା ତୁମର 2। ତେବେ ଆମକୁ ଏସ୍ 50 ମାଗିଛି। ତ ପିଲାମାନେ ମୁଁ ତୁମକୁ ବୁଝେଇ ସାରିଛି ଯେ ଏସ୍ 50 ମାନେ କ'ଣ ନା 50ଟି ପଦର ଯୋଗଫଳ। ତାହେଲେ ଏସ୍ 50 ମାନେ ଏସ୍ ଏନ୍ ଫର୍ମୁଲା ପଡ଼ିଲା। ଏସ୍ ଏନ୍ ଫର୍ମୁଲା କ'ଣ ନା n by 2 into 2a plus n minus 1 into d ହେଲା। ଏତିକି ହେଉଛି ତାର ଏସ୍ ଏନ୍ ଫର୍ମୁଲା। ତେବେ ଏସ୍ ଏନ୍, ଏନ୍ ଜାଗାରେ କେତେ ଲେଖିବା ନା 50 by 2 equal to into 2a, a ହେଉଛି ତୁମର 2 ପ୍ଲସ୍ ଏନ୍, ଏନ୍ ହେଉଛି କେତେ 50, ମାଇନସ୍ 1 ଇଣ୍ଟୁ ଡି ମଧ୍ୟ ତୁମର 2 ହେଲା। 50 ବାଇ 2 ଯେ କେତେ ହେଲା ନା 25 ହେଲା। ଇଏ ହେଲା 2 ଦୁଣେ 4 ପ୍ଲସ୍ 49 ଦୁଣେ 98। ଇଏ ହେଇଗଲା ପିଲାମାନେ ତୁମର 25 ଇଣ୍ଟୁ 98 4 102। ଦେଖ, 25ର 102 କେମିତି ଆମେ ଗୁଣନ କରିବା? 25 ଇଣ୍ଟୁ ଏଇଟାକୁ ଆମେ କରିଦେବା 100 ଯୁକ୍ତ 2 କରିଦେବା। ଇଏ ତୁମର ଦେଖ, 25ର 100 ଗୁଣ ଦେଲେ 2500 ହେଇଯିବ। ଇଏ 25ର 2 ଗୁଣ ଦେଲେ 50 ହେଇଯିବ। ତାମାନେ 2550 ହେଇଯିବ ଉତ୍ତର। ବୁଝିଲା? ତାମାନେ S50 କେତେ ହେବ? 2550 ହେବ। ବୁଝିଲା ପିଲାମାନେ? ଏଇଭଳିଆ ତୁମେ ଉତ୍ତର ବାହାର କରିପାରିବ। ଓକେ, ତ ଦେଖ, ଏବେ ଆମେ ଉଦାହରଣ 3କୁ 5କୁ ଆସିବା। ଲକ୍ଷ୍ୟ କର, ଏବେ ଆମେ କରିବା ଉଦାହରଣ 5 ହେଲା। ଉଦାହରଣ 5 ପିଲାମାନେ ଦେଲା 27 ପ୍ଲସ୍ 24 ପ୍ଲସ୍ 21 ପ୍ଲସ୍ ଏମିତି ଡଟ୍ ଡଟ୍ ଦେଇକି କେତୋଟି ପଦ ଯୋଗ କଲେ, ସେ କହୁଛି କେତୋଟି ପଦ ଯୋଗ କଲେ ଯୋଗଫଳ 132 ଆସିବ। ହେଲା, ଯୋଗଫଳ 132 ଆସିବ। ଦେଖ ପିଲାମାନେ, ଏଇଟା ଠିକ୍ ତାର ଉଲୁଟା କଥା କହିଛି। ହେଲା, ଦେଖ, ତୁମକୁ ଏଇଠି ଦେଇଛି ଗୋଟେ ଅନୁକ୍ରମ ଦେଇଛି 27, ତାପରେ ଦେଇଛି 24, ତାପରେ ଦେଇଛି 21, ତାପରେ ଆସିବ କେତେ 18, ଏମିତିକା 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 କେତେଟା ପଦ କହିଛି, ଆମକୁ ଦେଇନାହିଁ। ହେଲା, କିନ୍ତୁ ମିଶେଇ ଦେଲେ କେତେ ହେବ? 132 ହେବ। ତାମାନେ ତୁମକୁ SN ଦେଇଦେଇଛି 132। ହେଲା, SN ମାନେ କ'ଣ? ଯୁଗଫଳ। ତାହେଲେ ଯୁଗଫଳଟା ତୁମକୁ 132 ହେବ ବୋଲି ତୁମକୁ ସେ ଦେଇଦେଇଛି। ହେଲା, ଆଉ ଦେଖ, ପ୍ରଥମ ପଦ ଏଠି କେତେ ଅଛି ନା 27 ଅଛି। ହେଲା, ଆଉ ଗୋଟେ କ'ଣ ବାହାର କରିବା ନା ଅନ୍ତରଫଳ ବାହାର କରିବା। ଅନ୍ତରଫଳ କେମିତି ବାହାରେ ନା D is equal to T2 minus T1 ହେବ and 24 minus 27 equal to 21 minus 24, ଏଇଭଳିଆ ହେଇକି ବାହାରିବ। 24ରୁ 27 ଯାଇପାରିବନି, ତେଣୁ -3 ହେବ। ତା ଡିଟା ବାହାରିଲା -3। ହେଲା, ଡି କେତେ ବାହାରିଲା ପିଲାମାନେ? -3। ଓକେ, ତ ଦେଖ, ଆମକୁ କହୁଛ ଯେ ତୁମକୁ SN ଦେଇଛି, ତୁମକୁ SN formula ଜଣା ଅଛି ଯେ SN equal to 132 ଦେଇଛି। SN formula କ'ଣ ନା n by 2 into 2a plus n minus 1 into d is equal to 132। Okay, ତ ପିଲାମାନେ, n by 2 ଆମକୁ ଜଣା ନାହିଁ, 2a 2 into 27 plus n ତ ଆମକୁ ଜଣା ନାହିଁ, -1 ଇଣ୍ଟୁ d ହେଉଛି -3। ହେଲା, is equal to 132। ହେଲା, ତ ପିଲାମାନେ, ଇଏ ହେଇଗଲା ତୁମର n by 2, ଇଏ ହେଇଗଲା ତୁମର 54 ପ୍ଲସ୍ ଇଏ ହେଇଗଲା ପିଲାମାନେ, ଏଇଟା ପ୍ଲସ୍ ହେବନି, ଇଏ ହେଇଯିବ -3n plus 3, ହେଲା, is equal to 132। ବୁଝିହେଲା? ତ ପିଲାମାନେ, ଆଉ ଥରେ ସେଇଟାକୁ ଲେଖିଦିଅ, n by 2, n by 2 into 54 into 54 plus, sorry, minus 3n plus 3, sorry, ଏଟା ପ୍ଲସ୍ ନୁହେଁ, minus 3n plus 3 ହେଲା, minus 3n plus 3 is equal to 132। ହେଲା, ଏଇଟା ପିଲାମାନେ ଯଦି ମୁଁ n by 2ଟା ଯଦି ଉଭୟର ଗୁଣି ଦିଏ, ଇଏ ତୁମର ଦେଖ, ଲକ୍ଷ୍ୟ କର, ଇଏ ହେଇଯିବ ତୁମର 2 କାଟିଦେଲେ 27, 27n ହେଇଯିବ। ହେଲା, ଇଏ ମଧ୍ୟ ପିଲାମାନେ ତୁମର -3n, ତାମାନେ ଇଏ ତୁମର ହେଇଯିବ -3/2 n square ହେଇଯିବ। ହେଲା, ଇଏ ମଧ୍ୟ ପିଲାମାନେ ତୁମର n by, sorry, 3n by 2 ହେଇଯିବ। Okay, is equal to 132। ଦେଖ ପିଲାମାନେ, ଏଠି ଯଦି ଉଭୟରେ ଲସାଗୁ ଯଦି 2 ନେଇଯାଏ, ଇଏ ହେଇଯିବ ତୁମର 54n, ହେଲା, minus 3n square plus, ହେଲା, 3n is equal to 132। ବୁଝିହେଲା? ଏବେ ବଜ୍ର ଗୁଣନ କରିଦିଅ। ଦେଖ, ଲକ୍ଷ୍ୟ କର, minus 3n square plus 3n plus 54 is equal to 264। ହେଲା, ତ ପିଲାମାନେ, ଏବେ ଲେଖିଦେବା 3n square minus 3n minus 54, ହେଲା, plus 264 is equal to 0 ହେଲା। ତେବେ ପିଲାମାନେ, 3n square minus 3n ହେଲା plus 210 is equal to 0 ହେଲା। ତ ପିଲାମାନେ, କେତେରେ କେତେ ଗୁଣିବା 630 ହେବ? 21 ତିରି 63, 630 ହେଲା। ତାହେଲେ ଲକ୍ଷ୍ୟ କର, 3n square, ପିଲାମାନେ, ଏଇଠି ଗୋଟେ କି ଭୁଲ, ଓହୋ, ଏଇଟା 54 ଏନ୍ ପିଲାମାନେ ହେଲା, 54 ଏନ୍। ତାହେଲେ ଏଇଟା ହେଇଗଲା ମାଇନସ୍ 57 ଏନ୍ ହେଲା, ପ୍ଲସ୍ 264 ହେଲା, ପ୍ଲସ୍ 264। ଏଠି ତୁମର ମାଇନସ୍ 264 ପ୍ଲସ୍ 264 ଠିକ୍ ଅଛି, ପ୍ଲସ୍ 264 ଠିକ୍ ଅଛି। ଆଉ ଥରେ ପିଲାମାନେ ଏଇଟାକୁ ଲେଖିଦେଉଛି, 3n square minus 57 n plus 264 is equal to 0। ଦେଖ, ଇଏ ତୁମର ବର୍ତ୍ତମାନ ପିଲାମାନେ ଗୋଟେ ଦ୍ୱିଘାତ ସମୀକରଣ ଭଳିଆ ହେଇଗଲା। ଆମେ ତ ଅଲରେଡ଼ି ଦ୍ୱିଘାତ ସମୀକରଣ ପଢ଼ିଛେ, କେମିତି କରିବାକୁ ହୁଏ ନାଇଁ? ତେବେ ଆମେ କରିପାରିବା ନା କରିପାରିବାନି? ଦେଖ ପିଲାମାନେ, ଯଦି ମୁଁ 6 4 10 2 12 ଉଭୟରୁ କମନ୍ ଅଛି, ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ କେତେ ହେଇଯିବ ନା ତିନି ଅଷ୍ଟା 24, ଦୁଇ ତିନି ଅଷ୍ଟା 24 ହେଲା। ତାମାନେ ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88 is equal to 0 ହେଇଯିବ, କାହିଁକିନା ତିନିଟା ଉଭୟରୁ କମନ୍ ନେଇଏନି। ଏତିକି ହେଲା ତୁମର ଉତ୍ତର। ତେଣୁ ଆମେ ତାକୁ ବର୍ତ୍ତମାନ କରିବା, କେତେ କେତେ ଗୁଣିଆ 88 ହେବ, କେତେ କେତେ ମିଶେଇବା ମାଇନସ୍ 19 ହେବ। ପିଲାମାନେ, ଏନ୍ ସ୍କୋୟାର ହେଲା, ଏନ୍ ସ୍କୋୟାର କେତେ ହେବ? 11 ଅଷ୍ଟା 88, ଏନ୍ ସ୍କୋୟାର ମାଇନସ୍ 11 n minus 8 n plus 88 is equal to 0। ତେବେ ପିଲାମାନେ, ଏନ୍ କମନ୍ ଗଲେ ଇଏ ରହିଲା n minus 11, minus 8 common ଗଲେ ଇଏ ରହିଲା n minus 11 is equal to 0। ତ ପିଲାମାନେ, ଉଭୟରୁ ଏନ୍ ମାଇନସ୍ 11 କମନ୍ ପଳେଇଗଲା, ଏଠି ରହିଲା n minus 8 is equal to 0। ତ ପିଲାମାନେ, n is equal to 11 ହେବ or n is equal to 8 ହେବ। ତ ପିଲାମାନେ, ଆମକୁ ମିଳିଗଲା ଉତ୍ତର ଯେ ଏନ୍ is equal to 11 ବା 8, ଅର୍ଥାତ୍ ଏପିର 11ଟି ପଦର ଯୋଗଫଳ 132 ହେବ ବା 8ଟି ପଦର ଯୋଗଫଳ ତୁମର 132 ମଧ୍ୟ ହେଇପାରିବ। ହେଲା, ବୁଝିଗଲା ତ ପିଲାମାନେ? ତ ଆଜିକା ପାଇଁ ପିଲାମାନେ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.